ମୋ ନାଁ ପ୍ରମୋଦ ଚନ୍ଦ୍ର ମହାନ୍ତି, ସିନିୟର ଆଡଭୋକେଟ୍ ଯାଜପୁର। କାର୍ଯ୍ୟକ୍ରମ ହେଇଛି ଆମର ବହୁ ଦିନରୁ ଗୋଟେ ନୂଆ ଜାଗା ପାଇବା ପାଇଁ ଏବଂ ନୂଆ ଜାଗାରେ ନୂଆ ଘର ତିଆରି କରିବା ପାଇଁ ବହୁ ଉଦ୍ୟମ ଆମେ କରିଥିଲୁ। ଯାହା ହଉ, ଆମର MLA Pranav Prasad ଦାସଙ୍କ ଉଦ୍ୟମରେ ଏ ଜାଗାଟି ଆମେ ପାଇଛୁ। ଏଇଟା ବୈତରଣୀର ପୀଠ। ଯାହା ବହୁତ ଶୀଘ୍ର ଆମେ ଚାହୁଁଛୁ ଏ ଘର ତିଆରି ହଉ। ଆଜି ଆମେ ସମସ୍ତେ ଏକାଠି ହେଇ ସେ ଘରଟି ଉଦ୍ଘାଟନ କରିବା।
କିଏ କିଏ ଯୋଗଦାନ କରିଥିଲେ?
ଉପସ୍ଥିତ ଥିଲେ? କଣ ରହିବ?
ଆଜି ଭିନିତ ଶରନ ଥିଲେ ସୁପ୍ରିମକୋର୍ଟର ଜଷ୍ଟିସ, ମୁରଲୀଧରନ ଥିଲେ ଆମର ଚିଫ ଜଷ୍ଟିସ, ତା ଛଡ଼ା ଛଅ ଜଣ ଥିଲେ ତିନି ଜଜ୍, ଯେଉଁମାନେ ଜଜେସ୍ ଆଉ ହାଇକୋର୍ଟ।
କଣ ରହିବ? ଅତ୍ୟାଧୁନିକ ହବ ଇଏ ଜିଲ୍ଲା ଜଜ କୋର୍ଟ?
କେମିତି କଣ ହବ?
ଏଥିରେ ଜିଲ୍ଲା ଜଜ କୋର୍ଟ ହବ ଏବଂ ସବୁ କୋର୍ଟ ତା ଅଣ୍ଡରରେ ଯେତେ ମାଜିଷ୍ଟ୍ରେଟ କୋର୍ଟ ଇତ୍ୟାଦି, ଇନକ୍ଲୁଡିଂ ବାର ଆସୋସିଏସନ ତିଆରି ହେବାର ଯୋଜନା ଅଛି। ତା ଛଡ଼ା କିଛି କ୍ୱାର୍ଟର, ଦୁଇଟି ତିନୋଟି କ୍ୱାର୍ଟର ମଧ୍ୟ।
ଇ ଲାଇବ୍ରେରୀ କଥା କହିଲେ।
ବାର ଲାଇବ୍ରେରୀ, ଇ ଲାଇବ୍ରେରୀ ସେଟା ମଧ୍ୟ।
Okay.